ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆମ ମନ୍ଦିରରେ। ତ ଆମ ମନ୍ଦିର ଆସିକି ପହଞ୍ଚି ପୂଜାଟା କରିବୁ। ହଁ ଭାଇ, ହଁ। ତ ଚାଲନ୍ତୁ ଯିବା ଆମ ମନ୍ଦିରକୁ, ଦେଖିବା। ତ ମନ୍ଦିର ଫାଙ୍କା ଅଛି ଅଲରେଡ଼ି। ମାଆଙ୍କ ଦର୍ଶନ କରିବୁ, ମାଆଙ୍କ କୃପା ଲାଭ କରିବୁ, ମାଆଙ୍କ କୃପା ଲାଭ କରି ଘରକୁ ଯିବୁ। ଆଉ ତ ଚାଲ ଭିତରକୁ। ଗୋଡ଼ ଦଉଛୁ, ଗୋଡ଼ ଦେଇକି ଆସ।
ସେଇଟା କହିବାଟା କଣ ଦରକାର?
ଗୋଡ଼ ଆମେ ଧୋଇକି ଯିବୁ ଭିତରକୁ।
ସାରା ହେଇଯିବ।
ହଉ, ଟିକେ ହାତ ମାରିଦିଅ।
ବେଶୀ ଲୋକ ଆସୁଛନ୍ତି, ଖାଇ ପିଇକି ତ।
ଚାଲ ମନ୍ଦିରକୁ।
ଆମର ନାହିଁ।
ମା। ତ ମାଆଙ୍କ ଦର୍ଶନ କରିବୁ, ତ ମାଆଙ୍କ କୃପା ନେବୁ। ଆଉ
କାଇଁ ଚିଲଉଛୁ?
ଏ ଆମ ବଡ଼ ଭାଉଜ ପୂଜାରେ ବ୍ୟସ୍ତ। ଭାଉଜ, ଏତେ ଡେରି ଡେରି।
ପାରି ଆସିବେ।
ଏଠି ଗୋଟେ ଘଣ୍ଟା, 7ଟା ବାଜିଥିଲି, 9ଟା ବାଜିବ। ଏଟା ଗୋଟେ ଭାଉଜ ଗୋଟେ। ମାମୁଁ, ଏ ଜୁହାର ହେଲା।
ଏଇ ତୁ ରାଜେଶ ପୁଅ ନା? ହଁ, ଆଣ ଟିକେ ଏଇଠିକି, ଆଣ ଟିକେ ଏଇଠିକି କହୁଛି। ହଁ।
ମାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କଲୁ।
ହୋମ ହବ, ହୋମ ଫୋମ ସବୁ ପୁଣି ନୂଆ ଲୁଗାଟା ନଥିଲା, ନୂଆ ପିନ୍ଧିବନି? ଭୋଗରାଗ ସବୁ ଦେଇସାରିଲି। ହଁ।
ଯାହା ଭାଉଜ ଦେଖିଲେ, ଇଏ ହେଉଛି ଆମ ବଡ଼ ଭାଉଜ।
ବଡ଼ ମା।
ବଡ଼ ମା। ଏ ମନ୍ଦିର ପୁରା ପ୍ରବଳ ଭିଡ଼।